ରୋହିତ ଶର୍ମା ଙ୍କ ବଡ଼ ଉଦାରପଣିଆ, ନିଜ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼କୁ ମହମ୍ମଦ ସାମିଙ୍କୁ ଦେଇ କହିଲେ ଏମିତି କଥା, ଯାହାକୁ ଶୁଣି ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ତେବେ ରୋହିତ ଶର୍ମା ନିଜ ଆୱାର୍ଡ଼କୁ ସାମିଙ୍କୁ କ'ଣ ପାଇଁ ଦେଲେ ଆଉ ତାପରେ ରୋହିତ ଶର୍ମା ସାମିଙ୍କ ପାଇଁ କ'ଣ କହିଲେ, ଆସନ୍ତୁ ସେ ବିଷୟରେ ସବିଶେଷ ଜାଣିନେବା। କାଲି ଭାରତ ଓ ଇଂଲଣ୍ଡ ମଧ୍ୟରେ ଇକାନା ଷ୍ଟାଡିୟମରେ ଏକ ଜବରଦସ୍ତ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ରୋହିତ ଶର୍ମା ଏକ କଠିନ ପିଚ୍ରେ 101 ବଲ୍ରେ 87 ରନ୍ର ଭାରତ ପାଇଁ ସବୁଠାରୁ ବଡ଼ ଇନିଂସ ଖେଳିଥିଲେ, ଯେଉଁଥିପାଇଁ ମ୍ୟାଚ୍ ସରିଲା ପରେ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ତାପରେ ରୋହିତ ଶର୍ମା ଏହି ଆୱାର୍ଡ଼କୁ ନେଇଥିଲେ ସତ, କିନ୍ତୁ ଏହାର କିଛି ସମୟ ପରେ ରୋହିତ ଶର୍ମା ଏହି ଆୱାର୍ଡ଼କୁ ମହମ୍ମଦ ସାମିଙ୍କୁ ଡାକି ଏହି ଆୱାର୍ଡ଼କୁ ପ୍ରଦାନ କରିଥିଲେ, ଯାହାକୁ ଦେଖି ସେଠାରେ ଉପସ୍ଥିତ କ୍ରିକେଟ ଫ୍ୟାନ୍ସମାନଙ୍କ ସହିତ ଭାରତୀୟ ଖେଳାଳି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେଠାରେ ରୋହିତ ଶର୍ମାଙ୍କ ସ୍ଲୋଗାନରେ ପୁରା ଷ୍ଟାଡିୟମ ପ୍ରକମ୍ପିତ ହୋଇଉଠିଥିଲା। ତେବେ ଏହି ଆୱାର୍ଡ଼କୁ ସାମିଙ୍କୁ ଦେଲା ପରେ ରୋହିତ ଶର୍ମା ଏହାର କାରଣ ମଧ୍ୟ କହିଥିଲେ। ସେ କହିଥିଲେ, ପ୍ରକୃତରେ ଆମକୁ ଆଜିର ମ୍ୟାଚ୍ ଯଦି କିଏ ଜିତାଇଛନ୍ତି, ସେ ହେଉଛନ୍ତି ଆମର ବୋଲରମାନେ, ଖାସ୍ କରି ମହମ୍ମଦ ସାମି। ଯେପରି ଇଂଲଣ୍ଡର ସମସ୍ତ ମେନ୍ ୱିକେଟକୁ ନେଇଥିଲେ, ତାହା ଆମ ଟିମ୍ ପାଇଁ ବହୁତ ଫାଇଦା ହୋଇଥିଲା। ସେଥିପାଇଁ ଆଜିର ମ୍ୟାଚ୍ର ଅସଲି ହକଦାର ହେଉଛନ୍ତି ମହମ୍ମଦ ସାମି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରୋହିତ ଶର୍ମାଙ୍କ ପାଇଁ କ'ଣ କହିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।